ନା ଟିକେ କହିବେ ଆପଣ?
ସ୍ୱପ୍ନାରାଣୀ ଆଚାର୍ଯ୍ୟ, ସ୍ୱପ୍ନାରାଣୀ ଆଚାର୍ଯ୍ୟ, କାମାକ୍ଷାନଗରରୁ ଆସିଛି।
କାମାକ୍ଷାନଗର, ଢେଙ୍କାନାଳ।
ଢେଙ୍କାନାଳ କାମାକ୍ଷାନଗରରୁ।
ଆପଣ ଢେଙ୍କାନାଳରୁ ଆସି ପୁରୀରେ ପହଞ୍ଚିଗଲେଣି। ଜଗନ୍ନାଥଙ୍କର ଦର୍ଶନ ମନ ପାଇଁ ଏତେ ବ୍ୟାକୁଳ?
ବହୁତ ବ୍ୟାକୁଳ। ମୁଁ ବହୁତ ଛୋଟ ମଣିଷଟେ, ଜମା ଠାକୁରଙ୍କୁ ଦେଖି ବି ପାରେନି। ଆଉ ଜୀବନରେ ବହୁତ ପ୍ରଭୁଙ୍କୁ ବିଶ୍ୱାସ କରିଛି। ସବୁ ମୁହୂର୍ତ୍ତରେ ପ୍ରଭୁ ମୋ ପଛେ ଚାହିଁଛନ୍ତି। ଆମେ ଗଲା ବର୍ଷ 23 ସେପ୍ଟେମ୍ବରରେ ଯାଉଥିଲୁ ବାଇକ୍ରେ ମିଷ୍ଟରଙ୍କର ମୋର, ଗୋଟେ 10 16 ଚକିଆ ଟ୍ରକ୍ ଆସିଲା, ଯେମିତି କ୍ଷଣକ ଭିତରେ ଆମ ଦୁଇ ଜଣ ଯାକ ଜୀବନ ଚାଲିଯିବ। ମୁଁ ଯେତେବେଳେ ପଛକୁ ଚାହିଁକି ଦେଖେ, ସେତେବେଳେ ଆଉ ଆମ ଜୀବନ ବଞ୍ଚିବାର କୌଣସି ଆଶା ନଥିଲା। ହେ ପ୍ରଭୁ କହି ଦୁଇ ଜଣ ଯାକ ହାତ ଟେକି ଦେଇଛୁ, କେମିତି କ'ଣ ହେଲା ପ୍ରଭୁଙ୍କର। ମୁଁ ଗାଡ଼ିରେ ବସିଲା ବେଳେ ସବୁବେଳେ ଜଗନ୍ନାଥଙ୍କ ନାଁ ନେଇକି ଯାଏ। ପ୍ରଭୁ କ୍ଷଣକେ ଆମକୁ ବଞ୍ଚେଇ ଦେଲେ, ମୋ ଛୁଆ ଜଣଙ୍କ ନିଶ୍ୱାସରେ ଆମକୁ ଫେରେଇ ଆଣିଲେ। ଆଉ ମୋ ଘରେ ବି ଭାଗବତ ଆଉ ରାମାୟଣ ସବୁବେଳେ ରାମଚରିତ ମାନସ ପଢ଼େ। ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ବହୁତ ଦୁଃଖ କଷ୍ଟରେ ଦିନ ମୋର କଟେ। ଟ୍ୟୁସନ୍ ପିଲାଙ୍କୁ ପାଠ ପଢ଼େଇକି ଯେଥିରୁ ଯାହା ପାଉ, ସ୍ୱାମୀଙ୍କର NGO ଚାକିରି, ସେଥିରୁ ପ୍ରଭୁଙ୍କ କୃପାରୁ ମୁଁ ଆଜ୍ଞା ବଞ୍ଚିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିରେ କହୁଛନ୍ତି ପ୍ରଭୁଙ୍କ କୃପାରୁ ଆପଣ ବଞ୍ଚିଛନ୍ତି, ୟାର ନିଶ୍ଚିତ ସତ୍ୟାସତ୍ୟ ଅଛି। କାହିଁକିନା ପ୍ରଥମେ ସଡ଼କ ଦୁର୍ଘଟଣା କଥା ଯେଉଁ କହିଲେ, 10 ଚକିଆ ଗାଡ଼ି ପାଖରେ ଆପଣଙ୍କର ଦୁଇ ଜଣଙ୍କର ଦୁଇ ପ୍ରାଣୀ ପ୍ରାଣ ନିଶ୍ଚିତ ଭାବରେ ଯାଏ।
ଯାଇଥାନ୍ତା ଆଜ୍ଞା ସାର୍, ଆଜ୍ଞା।
ସେ କ୍ଷେତ୍ରରୁ ପ୍ରଭୁ ବଞ୍ଚେଇଛନ୍ତି ବୋଲି ଏ ଦୃଢ଼ ବିଶ୍ୱାସ ହେଇଗଲା।
ଆଜ୍ଞା, ମୁଁ ତାଙ୍କର ଅନୁପ୍ରାଣିତ ହେଲି। 2 ବର୍ଷ ହେଲା ମୋର ବଡ଼ ଭଉଣୀ ଢେଙ୍କାନାଳରେ ରହୁଛନ୍ତି, ସେ ଜଗନ୍ନାଥ ଚାନେଲ୍ ସବୁବେଳେ ଦେଖନ୍ତି। ତେଣୁ ମୁଁ ଦେଖୁନଥିଲି, କ'ଣ ପଇସା ପକେଇ ପାରୁନଥିଲି ଟିଭିରେ।
ଆପଣ କ'ଣ ଦେଖନ୍ତିନି?
ତ ମୁଁ ଯେତେବେଳେ ବିଶ୍ୱାସ କରିକି କହିଲି କେଉଁଥିରେ ନେଲେ ମୁଁ ଖାଲି ଜଗନ୍ନାଥ ଚାନେଲ୍ ଦେଖିବି। ଆଉ ତାଙ୍କୁ ଦେଖି ବିଶ୍ୱାସ କରିକି ତାଙ୍କ ପ୍ରତି ନିଜକୁ ଇଏ କରିଦେଇଛୁ, ସମର୍ପଣ କରିଦେଇଛୁ ପ୍ରଭୁଙ୍କୁ। ମୋ ସ୍ୱାମୀ, ମୋ ଛୁଆ ଦୁଇ ଜଣ, ବର୍ତ୍ତମାନ ମୋ ଜୋଇଁଙ୍କୁ ବି କହୁଛି ସେଥିରେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ସମର୍ପଣ କଥା କହିଲେଣି, ଯେଉଁଦିନ ସମର୍ପଣର ଭାବ ଯାହାର ବି ଆସୁ, ସେଇଦିନ ସେ ପ୍ରଭୁଙ୍କର ହେଇଯାଏ।
ଆଜ୍ଞା, ମୁଁ 2 ଦିନ ତଳେ ଭାବିନଥିଲି ଆସିବି। ମୋର ଜଣେ ବନ୍ଧୁ, ତାଙ୍କ ମିସେସ୍ କହିଲେ ଆସନ୍ତୁ ଯିବା ପୁରୀ, ପ୍ରଭୁ ଆପଣଙ୍କୁ ଡାକିଛନ୍ତି, ଆସନ୍ତୁ ଯିବା କହିକି ଆମକୁ ଆଣିକିରି ଏଇ ପ୍ରଭୁଙ୍କ ପାଖରେ ପହଞ୍ଚେଇଛନ୍ତି। ସେତିକି ମୋର ବଡ଼ ଅନୁଭୂତି।
ପୁରୀ ଆସିପାରନ୍ତିନି କାହିଁକି? କ'ଣ ଏମିତି ଆପଣଙ୍କର ସଂସାରର କାମ କରୁଛନ୍ତି ଯେ
ଇଏ ରହେ ଦୁର୍ବଳ, ଫାଇନାନ୍ସିଆଲ ଇଏ ଯାହା ରହେ, ତାପରେ ପ୍ରଭୁଙ୍କଠୁ ଅଭାବ ଅନାଟନ।
ପୁରୀ ଜଗନ୍ନାଥଙ୍କ ପାଖକୁ ଆସିବାକୁ ଅର୍ଥର କୌଣସି ଅସୁବିଧା ନାହିଁ ପ୍ରତି ନା, କାହିଁକିନା ଯଦି ମନ ଥିବ, ଅର୍ଥ ଦାୟିତ୍ୱ ପ୍ରଭୁ ଯୋଗାଡ଼ କରିଦେବେ।
ଆଜ୍ଞା, କରୁଛନ୍ତି ପ୍ରଭୁ, ପ୍ରଭୁ କରୁଛନ୍ତି ଆଉ ଆମକୁ ବଞ୍ଚେଇକି ବି ରଖିଛନ୍ତି।
ଆଉ କେମିତି କହିଲେ ଯେ ପୁରୀ ଆସିବାକୁ ଟିକେ ଅର୍ଥ ଅଭାବ? ସମସ୍ତଙ୍କର ଅର୍ଥ ଅଭାବ ରହିଛି। ତେଣୁ ଆମେ ଯଦି ପ୍ରଭୁଙ୍କୁ କହିବା, ପ୍ରଭୁ ଇଚ୍ଛା ହେଉଛି ଆପଣଙ୍କୁ ଦେଖିବାକୁ, କିନ୍ତୁ ପାଖରେ ନାହିଁ ଧନ, ଏହାର କର ବନ୍ଦ।
ସମ୍ଭବ କରିଛନ୍ତି ଆଜି। ଆଉ ସେତିକି ବିଶ୍ୱାସ ପ୍ରଭୁଙ୍କ ପାଖେ ରଖିଛି, ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ ହିଁ ବିଶ୍ୱାସ ରଖିବି। ସେ ମୋ ପୁଅ, ମୋର ପୁଅ ନାହିଁ ବୋଲି ମୁଁ କାନ୍ଦେ, କିନ୍ତୁ ସେ ମୋ ପୁଅ। ମୁଁ କହିଦେଇଛି ମୋ ପୁଅ ସେ ତିନି ଜଣ ଯାକ, ଜଗା, ଭଦ୍ରା, ବଳିଆ ମୋର ପୁଅ, ଆଉ ମୋର ପୁଅ ଦରକାର ନାହିଁ। ଏତିକି ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କରିଛି।
ଆପଣଙ୍କର ପୁଅ ନାହିଁ?
ଆଜ୍ଞା, ମୋର ଯୋଡ଼େ ଝିଅ, ପୁଅ ନାହିଁ।
ଯାହା ହଉ, ଭାରି ଖୁସି ଅଛନ୍ତି ଯୋଡ଼େ।
7 ବର୍ଷ ଗ୍ୟାପ୍ରେ ସାନ ଝିଅ ହେଲା, ମୋତେ ଘରେ ପୁରେଇ ନଥିଲେ, ମୋତେ ଝିଅ ହେଲା ବୋଲି ବହୁତ କଷ୍ଟ ପାଇଥିଲି। ଆଉ ବାବୁ ବି ଟିକେ ମନ ଦୁଃଖ କରିଥିଲେ। ତାପରେ ପ୍ରଭୁଙ୍କୁ କହିଦେଲି ତୁମେ ମୋ ପୁଅ, ତୁମେ କ'ଣ ମୋତେ ପୁଅର କର୍ତ୍ତବ୍ୟ କରିବନି ପ୍ରଭୁ? ଆଜି ବି କହିଲି ପ୍ରଭୁ ମୁଁ ତ ଛୋଟ ମଣିଷଟେ, ଦେଖାଯାଉନି ମୋତେ, ମୁଁ ତୁମ ମା କ'ଣ ଫେରିଯିବ ଏଇଠୁ, ଦେଖିପାରିବନି ପ୍ରଭୁ। କହିବା ପରେ ଦୁଇ ଟୋପା ଲୁହ ବାହାରିବା ପରେ ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଦର୍ଶନ ଦେଇଛନ୍ତି। ଏତେ ଲୋକ ଗହଳି ଭିତରେ ମୁଁ ଦର୍ଶନ ପାଇଛି, ସେତିକି ମୋର।
ଆପଣଙ୍କଠୁ ଉଚ୍ଚତା କମ୍ ଥିବା ଲୋକ ବି ଦର୍ଶନ କରୁଛନ୍ତି, ଆପଣ କାହିଁ ଭାବୁଛନ୍ତି ଆପଣ ସବୁଠୁ ଉଚ୍ଚା କମ୍ ବୋଲି?
ଆଜ୍ଞା, ଦେଖିପାରେନି ତ ପ୍ରଭୁଙ୍କୁ, ସେଇଥିପାଇଁ ଭାବେ। ଆଉ
ହଉ, ଧନ୍ୟବାଦ ଦେବି। ପ୍ରଭୁ ତ ଆପଣଙ୍କ ଅନୁଭବରେ ଅଛନ୍ତି। ଜୟ ଜଗନ୍ନାଥ।